ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପୁରୀ ଆସୁଥିଲେ କେମିତି ରହିବ ଆପଣଙ୍କ ରୁଟ୍, କେଉଁଠି କରିବେ ପାର୍କିଂ, କେଉଁଯାଏଁ ଗାଡ଼ି ନେବାକୁ ରହିବ ଅନୁମତି, ଏନେଇ ପୁରୀ ପୋଲିସ୍ ଜାରି କରିଛି ଟ୍ରାଫିକ ଆଡଭାଇଜରି। ଦୁଇଚକିଆ ଓ ଚାରିଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ସ୍ଥଳ ଓ ରୁଟ୍ ଚିହ୍ନଟ ହୋଇଛି। ଦୁଇଚକିଆ ଯାନ ପାଇଁ ଆଡଭାଇଜରି ହେଉଛି ଭୁବନେଶ୍ୱର କିମ୍ବା ବ୍ରହ୍ମଗିରି କିମ୍ବା କୋଣାର୍କ ପଟୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଦୁଇଚକିଆ ଯାନରେ ଆସୁଥିବା ଭକ୍ତଙ୍କ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ ରହିଛି। ସେମାନେ ସେମାନଙ୍କ ଯାନଗୁଡ଼ିକୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ରଖିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପୂର୍ଣ୍ଣ ହୋଇଯିବା ପରେ ଦୁଇଚକିଆ ଯାନଗୁଡ଼ିକ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ। ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଥିବା ଯାନ ନରେନ୍ଦ୍ର କୋଣ ଏବଂ ଜଟିଆ ବାବାଜୀ ଛକ ଦେଇ ଫେରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିବା ଯାନଗୁଡ଼ିକ ମେଡିକାଲ ଛକ ଦେଇ ଫେରିବେ। ସମୁଦ୍ର କୂଳକୁ ଆସୁଥିବା ଶ୍ରଦ୍ଧାଳୁ ନିଜର ଦୁଇଚକିଆ ଯାନଗୁଡ଼ିକ ଭିଆଇପି ରୋଡ୍ ଦେଇ ଦିଗବାରେଣୀଠାରେ ପାର୍କିଂ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଫେରିବା ସମୟରେ ସେହି ରାସ୍ତା ଦେଇ ଫେରିବେ। ଯେଉଁ ଭକ୍ତମାନେ ପ୍ରଥମେ ଆସିବେ ତାଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଚାରିଚକିଆ ବା ହାଲକା ଯାନ ପାଇଁ ଆଡଭାଇଜରି ରହିଛି। ଭୁବନେଶ୍ୱର ପଟୁ ଆସୁଥିବା ଯାନଗୁଡ଼ିକ ପାଇଁ ସାକ୍ଷୀଗୋପାଳ, ମାଳତୀପାଟପୁର, ବାଟଗାଁ, ଶ୍ରୀସେତୁ ଦେଇ ନୂଆ ଜେବିପିସି ବା ଜଗନ୍ନାଥ ବଲ୍ଲଭ ପିଲିଗ୍ରାମ ସେଣ୍ଟର ପାର୍କିଂରେ ଗାଡ଼ି ପାର୍କିଂ କରିବେ। ଏହି ପାର୍କିଂ ସେଣ୍ଟର ପୂର୍ଣ୍ଣ ହେଲେ ଜେଲ୍ ରୋଡ୍ ପାର୍କିଂରେ ଗାଡ଼ି ପାର୍କିଂ କରିବେ। ପୁଣି ଜେଲ୍ ରୋଡ୍ ଗାଡ଼ି ପାର୍କିଂ ପୂର୍ଣ୍ଣ ଥିଲେ ମେଡିକାଲ ଛକ, ବଡ଼ଶଙ୍ଖ ଦେଇ ଶରଧାବାଲି ସ୍ଥିତ ପାର୍କିଂ ସ୍ଥାନରେ ପାର୍କିଂ କରିବେ।
ଭକ୍ତମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦର୍ଶନ ପାଇଁ ଆସିବେ, ସେମାନଙ୍କୁ କହିବି କି ସେମାନେ ଟ୍ରାଫିକ ରୁଲ୍ସ ଆଣ୍ଡ ରେଗୁଲେସନ ଟିକେ ଫଲୋ କରିବେ। ଆଡଭାଇଜରି ଯାହା ଦେଇଥିବେ ପ୍ରଶାସନ ପୁଲିସ ପକ୍ଷରୁ ଫଲୋ କରିବେ। କିଛି ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଯେଉଁପଟେ ଆମେ କହିଥିବୁ ବାରିକେଡ଼ିଂରେ, ସେ ରୁଟ୍ ବି ଫଲୋ କରିବେ ଏବଂ କିଛି ସସ୍ପିସିୟସ୍ ଅବଜେକ୍ଟ କିମ୍ବା ସସ୍ପିସିୟସ୍ ଆକ୍ଟିଭିଟି ଦେଖିଲେ ଆମର କଣ୍ଟ୍ରୋଲ ରୁମ୍କୁ ସେମାନେ ଜଣାଇଦେବେ, ସୋ that ଆମେ ଇମିଡ଼ିଏଟଲି ମେଜର ନେଇପାରିବୁ, ସିକ୍ୟୁରିଟି ମେଜର୍ସ ଗୁଡ଼ାକ।
ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପୁରୀ ଆସୁଥିଲେ କେମିତି ରହିବ ଆପଣଙ୍କ ରୁଟ୍, କେଉଁଠି କରିବେ ପାର୍କିଂ, କେଉଁଯାଏଁ ଗାଡ଼ି ନେବାକୁ ରହିବ ଅନୁମତି, ଏନେଇ ପୁରୀ ପୋଲିସ୍ ଜାରି କରିଛି ଟ୍ରାଫିକ ଆଡଭାଇଜରି। ଦୁଇଚକିଆ ଓ ଚାରିଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ସ୍ଥଳ ଓ ରୁଟ୍ ଚିହ୍ନଟ ହୋଇଛି। ଦୁଇଚକିଆ ଯାନ ପାଇଁ ଆଡଭାଇଜରି ହେଉଛି ଭୁବନେଶ୍ୱର କିମ୍ବା ବ୍ରହ୍ମଗିରି କିମ୍ବା କୋଣାର୍କ ପଟୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଦୁଇଚକିଆ ଯାନରେ ଆସୁଥିବା ଭକ୍ତଙ୍କ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ ରହିଛି। ସେମାନେ ସେମାନଙ୍କ ଯାନଗୁଡ଼ିକୁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ରଖିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ପୂର୍ଣ୍ଣ ହୋଇଯିବା ପରେ ଦୁଇଚକିଆ ଯାନଗୁଡ଼ିକ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ। ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଥିବା ଯାନ ନରେନ୍ଦ୍ର କୋଣ ଏବଂ ଜଟିଆ ବାବାଜୀ ଛକ ଦେଇ ଫେରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିବା ଯାନଗୁଡ଼ିକ ମେଡିକାଲ ଛକ ଦେଇ ଫେରିବେ। ସମୁଦ୍ର କୂଳକୁ ଆସୁଥିବା ଶ୍ରଦ୍ଧାଳୁ ନିଜର ଦୁଇଚକିଆ ଯାନଗୁଡ଼ିକ ଭିଆଇପି ରୋଡ୍ ଦେଇ ଦିଗବାରେଣୀଠାରେ ପାର୍କିଂ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଫେରିବା ସମୟରେ ସେହି ରାସ୍ତା ଦେଇ ଫେରିବେ। ଯେଉଁ ଭକ୍ତମାନେ ପ୍ରଥମେ ଆସିବେ ତାଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଚାରିଚକିଆ ବା ହାଲକା ଯାନ ପାଇଁ ଆଡଭାଇଜରି ରହିଛି। ଭୁବନେଶ୍ୱର ପଟୁ ଆସୁଥିବା ଯାନଗୁଡ଼ିକ ପାଇଁ ସାକ୍ଷୀଗୋପାଳ, ମାଳତୀପାଟପୁର, ବାଟଗାଁ, ଶ୍ରୀସେତୁ ଦେଇ ନୂଆ ଜେବିପିସି ବା ଜଗନ୍ନାଥ ବଲ୍ଲଭ ପିଲିଗ୍ରାମ ସେଣ୍ଟର ପାର୍କିଂରେ ଗାଡ଼ି ପାର୍କିଂ କରିବେ। ଏହି ପାର୍କିଂ ସେଣ୍ଟର ପୂର୍ଣ୍ଣ ହେଲେ ଜେଲ୍ ରୋଡ୍ ପାର୍କିଂରେ ଗାଡ଼ି ପାର୍କିଂ କରିବେ। ପୁଣି ଜେଲ୍ ରୋଡ୍ ଗାଡ଼ି ପାର୍କିଂ ପୂର୍ଣ୍ଣ ଥିଲେ ମେଡିକାଲ ଛକ, ବଡ଼ଶଙ୍ଖ ଦେଇ ଶରଧାବାଲି ସ୍ଥିତ ପାର୍କିଂ ସ୍ଥାନରେ ପାର୍କିଂ କରିବେ।
ଭକ୍ତମାନଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦର୍ଶନ ପାଇଁ ଆସିବେ, ସେମାନଙ୍କୁ କହିବି କି ସେମାନେ ଟ୍ରାଫିକ ରୁଲ୍ସ ଆଣ୍ଡ ରେଗୁଲେସନ ଟିକେ ଫଲୋ କରିବେ। ଆଡଭାଇଜରି ଯାହା ଦେଇଥିବେ ପ୍ରଶାସନ ପୁଲିସ ପକ୍ଷରୁ ଫଲୋ କରିବେ। କିଛି ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଯେଉଁପଟେ ଆମେ କହିଥିବୁ ବାରିକେଡ଼ିଂରେ, ସେ ରୁଟ୍ ବି ଫଲୋ କରିବେ ଏବଂ କିଛି ସସ୍ପିସିୟସ୍ ଅବଜେକ୍ଟ କିମ୍ବା ସସ୍ପିସିୟସ୍ ଆକ୍ଟିଭିଟି ଦେଖିଲେ ଆମର କଣ୍ଟ୍ରୋଲ ରୁମ୍କୁ ସେମାନେ ଜଣାଇଦେବେ, ସୋ that ଆମେ ଇମିଡ଼ିଏଟଲି ମେଜର ନେଇପାରିବୁ, ସିକ୍ୟୁରିଟି ମେଜର୍ସ ଗୁଡ଼ାକ।